ଆଜି ଆମେ ଜାଣିବାକୁ ଯାଉଛେ କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିବା ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ପଦବୀ ପାଇଁ ନିଯୁକ୍ତି ବିଷୟରେ। ଏ ନିଯୁକ୍ତିକୁ କିପରି ଆପଣମାନେ ଆବେଦନ କରିବେ, ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ, ପୁରା ଫୁଲ୍ ବିଟ୍ ବାଇ ବିଟ୍ ଆମେ ଆଲୋଚନା କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ପଦବୀକୁ ସମସ୍ତଙ୍କ ସାଥିରେ ସେୟାର କରନ୍ତୁ। ନୋଟିଫିକେସନଟି ଆସିଛି UT Administration of Daman and Diu, the State Project Director, ସମଗ୍ର ଶିକ୍ଷା ଡାମନ ତରଫରୁ ରହିଛି ନିଯୁକ୍ତି। ଏଠି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। 16/12/2019 ରହିଛି ଶେଷ ତାରିଖ। ତାରି ଭିତରେ ହିଁ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। କୌଣସି ଏଠି ଅନଲାଇନରେ ଆବେଦନ କରିବାକୁ ପଡ଼ିବନି। ଆପଣ କେବଳ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ, ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଏଠି ଆପଣଙ୍କର ଆଡ୍ରେସ୍ ରହିଛି। ଏ ଆଡ୍ରେସ୍କୁ ମେନସନ୍ ଯେଉଁ କରୁଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏଠି ସବୁ ପଦବୀ ରହିଛି, ବହୁତ ସାରା ପଦବୀ ରହିଛି। ସେ ପଦବୀ ବିଷୟରେ ଆଲୋଚନା କରିବା। ପ୍ରଥମ ପଦବୀ ରହିଛି ଡ୍ରଇଂ ଇନଷ୍ଟ୍ରକ୍ଟର। 12,100 ଟଙ୍କା ଆପଣଙ୍କର ମାସିକ ସାଲାରୀ ରହିଛି। ଗୋଟେ ପଦବୀ ଏଠି ଆପଣଙ୍କର ଖାଲି ରହିଛି ଏବଂ ଏଜ୍ ଲିମିଟ୍ ରହିଛି 30 ବର୍ଷ ରହିଛି ଏବଂ ଆପଣଙ୍କର ଡିଗ୍ରୀ ଇନ୍ ଫାଇନ୍ ଆର୍ଟରେ ଆପଣମାନେ କୋର୍ସ କରିଥିବା ଦରକାର କିମ୍ବା ଆର୍ଟ ଟିଚର ଡିପ୍ଲୋମା ଆପଣମାନେ କରିଥିବା ଦରକାର। ଦୁଇରେ ଦେଖିବା ମ୍ୟୁଜିକ୍ ଇନଷ୍ଟ୍ରକ୍ଟର। 12,100 ଟଙ୍କା ରହିଛି, ଦୁଇଟି ପୋଷ୍ଟ ରହିଛି। ଏଜ୍ ରହିଛି 30 ବର୍ଷ ଏବଂ ଡିଗ୍ରୀ ଇନ୍ ମ୍ୟୁଜିକ୍ରେ ଆପଣମାନେ ଡିଗ୍ରୀ କରିଥିବା ଦରକାର। ତୃତୀୟ ରହିଛି ଫିଜିକାଲ ଏଜୁକେସନ୍ ଇନଷ୍ଟ୍ରକ୍ଟର। 12,100 ରହିଛି ଏବଂ ଚାରି ଗୋଟି ପଦବୀ ରହିଛି। 30 ବର୍ଷ ରହିଛି, ଏଜ୍ ଲିମିଟ୍ ରହିଛି, ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ୍। ଚତୁର୍ଥ ନମ୍ବର ଦେଖିବା କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। 12,100 ଟଙ୍କା ରହିଛି, ସାତ ଗୋଟି ପଦବୀ ରହିଛି। ଏଜ୍ ଲିମିଟ୍ ରହିଛି ଆପଣଙ୍କ 30 ବର୍ଷ ରହିଛି। ବ୍ୟାଚଲର କମ୍ପ୍ୟୁଟର ଆପ୍ଲିକେସନ୍ ବା ବିସିଏ ଆପଣମାନେ କରିଥିବା ଦରକାର କିମ୍ବା ଡିପ୍ଲୋମା ଇନ୍ କମ୍ପ୍ୟୁଟରରେ 3 ବର୍ଷର ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର କରିଥିବା ଦରକାର କିମ୍ବା ବ୍ୟାଚଲର ଡିଗ୍ରୀ ତା ସହିତ ପିଜିଡିସିଏ ଆପଣଙ୍କର ଥିବା ଦରକାର। ଏ ଫର୍ମଟିକୁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଉଛି। ଏ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ।